ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ସେପ୍ଟେମ୍ବର 16 ତାରିଖ ପୂର୍ବାହ୍ନ 11 ଘଟିକା ସମୟରେ ପର୍ଜଙ୍ଗସ୍ଥିତ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ପର୍ଜଙ୍ଗସ୍ଥିତ ପାଣି ପଞ୍ଚାୟତ ସଭାଗୃହରେ ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଏମ୍ଏଲ୍ଏ ଡକ୍ଟର ନୃସିଂହ ଚରଣ ସାହୁ ଯୋଗଦାନ କରିଥିଲେ। ତା ସହିତ ଶ୍ରୀଯୁକ୍ତ ନିରାକାର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ, ପର୍ଜଙ୍ଗ, ପ୍ରଭାଗୀୟ ଶ୍ରମ ଆୟୁକ୍ତ, ଢେଙ୍କାନାଳ ଶ୍ରୀମତୀ ମୋନାଲିସା ନାୟକ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ସଂଗ୍ରାମ ଦଳାଇ, ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ, ଢେଙ୍କାନାଳ ଉକ୍ତ ଶିବିରରେ ସ୍ୱାଗତ ଭାଷଣ କରିଥିଲେ। ଶ୍ରୀମତୀ ମୋନାଲିସା ନାୟକ, ପ୍ରଭାଗୀୟ ଶ୍ରମ ଆୟୁକ୍ତ, ଢେଙ୍କାନାଳ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶ୍ରୀ ହଳଧର ବରାଳ, ସହକାରୀ ଶ୍ରମ ଅଧିକାରୀ, ଢେଙ୍କାନାଳ ଧନ୍ୟବାଦ ପ୍ରସ୍ତାବ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 218 ଜଣ ହିତାଧିକାରୀଙ୍କୁ ବିବାହ ସହାୟତା ରାଶି 1 କୋଟି 80 ଲକ୍ଷ ଟଙ୍କା, 70 ଜଣ ହିତାଧିକାରୀଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 1 କୋଟି 33 ଲକ୍ଷ, 57 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟେଷ୍ଟି କ୍ରିୟାଜନିତ ସହାୟତା ରାଶି 2 କୋଟି 85 ହଜାର ଟଙ୍କା, ମୋଟ 346 ଜଣ ହିତାଧିକାରୀଙ୍କୁ 2 କୋଟି 44 ଲକ୍ଷ 25 ହଜାର ଟଙ୍କା, ଏକ ଜଣ ହିତାଧିକାରୀଙ୍କୁ ଶିକ୍ଷା ସହାୟତା ରାଶି 40,000 ଟଙ୍କା ହିତାଧିକାରୀଙ୍କୁ ଆକାଉଣ୍ଟକୁ ଏନ୍ଇଏଫ୍ଟି, ଆରଟିଜିଏସ୍ ମାଧ୍ୟମରେ ପ୍ରଦାନ କରାଯିବ ଏବଂ 210 ଜଣ ହିତାଧିକାରୀଙ୍କୁ ନିର୍ମାଣ ଶ୍ରମିକ ପରିଚୟ ପତ୍ର ଏବଂ 22 ଜଣ ହିତାଧିକାରୀଙ୍କୁ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ଅଧୀନରେ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।